ଜିଲ୍ଲା କଳାମୁଣ୍ଡା ବ୍ଲକ ସଦର ଟାଉନରେ ଚୋର ସଟର ଭାଙ୍ଗି ନଗଦ 40,000 ଟଙ୍କା ସହ ତିନି କମ୍ପ୍ୟୁଟର ଓ କିଛି ଜରୁରୀ ସାମାନ ଚୋରି ହୋଇଥିବା କଳାମୁଣ୍ଡା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ମୁକେଶ ସାହୁ। କର ଜନସେବା କେନ୍ଦ୍ରରେ ଛୋଟମୋଟ କାମ ତାଙ୍କ ଦୋକାନରେ ହୋଇଥାଏ। ସବୁଦିନ ଭଳି ସେ ଆଜି ସକାଳେ ଦୋକାନ ଖୋଲିବା ପାଇଁ ଆସିଥିଲେ, କିନ୍ତୁ ଦୋକାନ ଘର ସଟର ଭଙ୍ଗା ଅବସ୍ଥାରେ ଦେଖି ତାଙ୍କ ମୁଣ୍ଡ କିଛି କାମ କରିନଥିଲା। ଦୁର୍ବୃତ୍ତମାନେ ନଗଦ 40,000 ଟଙ୍କା ସହ ତିନି କମ୍ପ୍ୟୁଟର ଏବଂ କିଛି ଜରୁରୀ ସାମାନ ଲୁଟି ନେଇଥିବା ସେ ଅଭିଯୋଗ କରିଥିଲେ। ଖବର ପାଇ ମରାମପୁର ଥାନା ଅଧିକାରୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମାଝୀ କଳାମୁଣ୍ଡା ଏବଂ ରିଷିଡ଼ା ଫାଣ୍ଡି ଅଧିକାରୀ ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆଖପାଖର ସିସିଟିଭି ଫୁଟେଜକୁ ଚେକ୍ କରି ଆହୁରି ତଦନ୍ତ କରିଲେ ଜଣାପଡ଼ିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଲକଡାଉନ ସମୟ ଦେଖି ଚୋରମାନେ ଦିନକୁ ଦିନ କଳାମୁଣ୍ଡା ବ୍ଲକ ତଥା ମରାମପୁର ବ୍ଲକ ଅଞ୍ଚଳରେ ଚୋରି ଡକାୟତି ଚାଲୁଥିବାରୁ ପୋଲିସର ନାଇଟ୍ ପେଟ୍ରୋଲିଂ କରିବା ପାଇଁ ସାଧାରଣରେ ଦାବି ହୋଇଛି। କଳାମୁଣ୍ଡାରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ପ୍ରଧାନୀଙ୍କ ସହିତ ସୁଶାନ୍ତ ମଲ୍ଲିକ, ବଜରଙ୍ଗ ଟିଭି ଓଡ଼ିଆ।